ନେପାଳର ମଝି ଆକାଶରେ ନିଖୋଜ ହୋଇଯାଇଛି ବିମାନ। ଏହି ଦୁର୍ଘଟଣାଗ୍ରସ୍ତ ବିମାନରେ ଥିଲେ ଓଡ଼ିଆ ପରିବାର। ଏହି ପରିବାରର ଘର ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ବୋଲି ଯାହା ସୂଚନା ରହିଛି। ତେବେ ନେପାଳର ପୋଖରା ନାମକ ଏକ ପର୍ଯ୍ୟଟନ ସ୍ଥଳ ବୁଲିବାକୁ ଯାଇଥିବା ବେଳେ ଆକାଶରେ ନିଖୋଜ ହୋଇଯାଇଥିଲା ଏହି 43 ବର୍ଷର ଘରୋଇ ପୁରୁଣା ବିମାନ। ଘଟଣା ସମ୍ପର୍କରେ ଆଲୋଚନା କରିବାକୁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ନିଖୋଜ ଅଶୋକ ତ୍ରିପାଠୀଙ୍କ ଭାଇ ରାଜନ ତ୍ରିପାଠୀ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, ଶେଷ ଥର ପାଇଁ କେତେବେଳେ ଯୋଗାଯୋଗ କରିଥିଲେ ଆପଣ? କ'ଣ କଥା ହୋଇଥିଲେ ଶେଷ ଥର ପାଇଁ ଏବଂ ବର୍ତ୍ତମାନ ସମୟରେ କିଛି ଅଧିକ ସୂଚନା ଆପଣ ପାଇପାରିଲେଣି?
ଆଜ୍ଞା, ଆମେ ତ ତାଙ୍କ ସାଙ୍ଗରେ କାଲି କଥା ହେଇଥିଲୁ ଓ ଆଜି ସକାଳୁ କଥା ହେଇନୁ। ଓ ଯାହା କଥା ହେଇଥିଲୁ, କାଲି କଥା ହେଇଥିଲୁ। ମୋ ୱାଇଫ ସକାଳେ ତାଙ୍କ ସାଙ୍ଗରେ ଟେକ୍ସଟ କରିଥିଲେ ହ୍ୱାଟ୍ସଆପରେ। ଆଉ ଏପର୍ଯ୍ୟନ୍ତ embassy, Indian embassy in Kathmandu and Pokhara is in constant touch with me and other family members. Because of the severe weather conditions, they have called off the operation today and they will continue tomorrow. So we are looking forward to a positive result or positive input. ସେଇଟା ହିଁ କହିପାରିବି ଆଜ୍ଞା।
ସାର୍, ଇଣ୍ଡିଆନ୍ ଏମ୍ବାସି ଏବଂ ନେପାଳର ଏୟାରଲାଇନ୍ସ କିମ୍ବା ନେପାଳ ଗଭର୍ଣ୍ଣମେଣ୍ଟ ସହିତ କିଛି ଯୋଗାଯୋଗ କରିବାକୁ ସାର୍ ଚେଷ୍ଟା କରିଥିଲେ? କିଛି ସୂଚନା ସାର୍ ମିଳିପାରିଛି?
ନାଇଁ। ନା, କରିନୁ ଆଜ୍ଞା।
ଓକେ ସାର୍, ଆଶା କରିବା ସୁରକ୍ଷିତ ଭାବେ ପୁଣି ଥରେ ଫେରିଆସିବେ ଅଶୋକ ତ୍ରିପାଠୀ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଜନ ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ, ନିଖୋଜ ଅଶୋକ ତ୍ରିପାଠୀଙ୍କର ଭାଇ ରାଜନ ତ୍ରିପାଠୀ।